So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନଙ୍କର ଶେଷରେ ଫାଇନାଲି ଆପଣମାନଙ୍କର ଆଜି ରେଜଲ୍ଟ ପବ୍ଲିଶ ହେଇଗଲା। ତ ସମସ୍ତେ ରେଜଲ୍ଟ ଆପଣମାନଙ୍କର ଆଶା କରେ ଯେ ଦେଖିସାରିବେଣି। ତ ବର୍ତ୍ତମାନ ରେଜଲ୍ଟ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସାର୍, ଆମେ ପାସ୍ ହେଇଛୁ ନା ଆମେ ଫେଲ୍ ହେଇଯାଇଛୁ, ଅର୍ଥାତ୍ ଆମର ସାର୍ ସିଲେକ୍ସନ୍ ହେବ କି ନାହିଁ? ତ ଆପଣ ରେଜଲ୍ଟ ଦେଖିକି କିଛି ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ଏଥିରେ ଏକ୍ସପ୍ଲେନ୍ କରିଦେଉଛି। ଆପଣମାନେ ପିଲାମାନେ ଯଦି ଆପଣମାନଙ୍କର ରେଜଲ୍ଟକୁ ଦେଖିବେ, ତ ଏଇଭଳି ଭାବରେ ଆପଣମାନଙ୍କର ରେଜଲ୍ଟଟି ଆପଣମାନଙ୍କୁ ଶୋ କରୁଥିବ, ଯେଉଁଥିରେ କି ଆପଣଙ୍କୁ ନିଜର ନାଁ, ତ ଆପଣ କେଉଁ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ଫାଦରଙ୍କ ନେମ୍, ମଦରଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣମାନଙ୍କର ଡିଟେଲ୍ସ ସହିତ ଶେଷରେ ପିଲାମାନେ ଏଇଠି ଆପଣମାନଙ୍କୁ କ'ଣ ଦେଖାଉଛି ନା "Mark secured at the entrance exam"। ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେ ମାର୍କ ସ୍କୋରିଂ କରିଛନ୍ତି। ଏଇ ଯେଉଁ ପିଲାଟିର ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରୁଛି, ସେ ପିଲାଟି ପିଲାମାନେ ଆପଣମାନଙ୍କର 52 ମାର୍କରୁ 46 ମାର୍କ ସ୍କୋର କରିଛି ଏବଂ ଏ ପିଲାଟିର ଆପଣଙ୍କର କାଷ୍ଟ ହେଉଛି ପିଲାମାନେ SCBC। ତ ଆପଣମାନଙ୍କୁ ଏଠି ତ କୌଣସି ପ୍ରକାର ମେନସନ୍ ହେଇନାହିଁ ଯେ ଆପଣ ପାସ୍ କରିଛନ୍ତି କି ଫେଲ୍ ହେଇଛନ୍ତି ବା ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ସେଇ ଜିନିଷ ପାଇଁ ଆପଣଙ୍କୁ ବର୍ତ୍ତମାନ ପିଲାମାନେ ପାଖାପାଖି 2-3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଅର୍ଥାତ୍ କ'ଣ? ଦେଖନ୍ତୁ, ଆପଣଙ୍କର ପିଲାମାନେ ଏଇ ରେଜଲ୍ଟ ମାଧ୍ୟମରେ କେବଳ ଆପଣ ଜାଣିପାରିଲେ ଯେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେ ମାର୍କ ରଖିଛନ୍ତି। ୟା ପରେ ପିଲାମାନେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। କ'ଣ ଆସିବ ପିଲାମାନେ? Merit list. ସେଇ ମେରିଟ୍ ଲିଷ୍ଟରେ ହିଁ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଦେଖନ୍ତୁ, ଏ ଯେଉଁ ମେରିଟ୍ ଲିଷ୍ଟଟା ପିଲାମାନେ ଆପଣଙ୍କର ବ୍ଲକ୍ ୱାଇଜ୍ ଆସିବ, କାରଣ ପ୍ରତ୍ୟେକ ବ୍ଲକରେ ଆପଣଙ୍କ ଯେଉଁ ଆଦର୍ଶ ସ୍କୁଲ ଅଛି, ସେଥିରେ ଯେଉଁ 80 ଗୋଟି ସିଟ୍ ଅଛି, ସେ 80 ଗୋଟି ସିଟ୍ରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, ତ ସେମାନଙ୍କର ଗୋଟେ ଲିଷ୍ଟ ବାହାରିବ, ସେପାରେଟ୍ ଲିଷ୍ଟ। ତ ଯେଉଁମାନଙ୍କର ଲିଷ୍ଟ ବାହାରିବ, ସେଇମାନଙ୍କୁ ହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ଅର୍ଥାତ୍ ସେଇ ପିଲାମାନଙ୍କର ହିଁ ଆପଣମାନଙ୍କର ସିଲେକ୍ସନ୍ ହୋଇଥିବ। ତ ଆପଣ ଏଇ ମେରିଟ୍ ଲିଷ୍ଟ ଦେଖିପାରିବେ କେଉଁଠୁ? ତ ପିଲାମାନେ, ଏବେ ସୁଦ୍ଧା କୌଣସି ଆପଣମାନଙ୍କର ଅଫିସିଆଲ୍ ଇନଫର୍ମେସନ୍ ଆସିନାହିଁ। ତ ଆପଣ ନିଶ୍ଚିତ ଭାବରେ ମୁଁ ଆଶା କରେ, ଯେବେ ବି କୌଣସି ପ୍ରକାର ଆପଣଙ୍କର ମେରିଟ୍ ଲିଷ୍ଟ ସମ୍ବନ୍ଧୀୟ ଇନଫର୍ମେସନ୍ ଆସୁଛି, ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ବର୍ତ୍ତମାନ ଆପଣ ଗୋଟେ କଥା କ୍ଲିୟର ହେଇଯାଆନ୍ତୁ, ଆପଣ ବର୍ତ୍ତମାନ କେବଳ ଆପଣମାନଙ୍କର ଏଣ୍ଟ୍ରାନ୍ସର ସ୍କୋରିଂଟାକୁ ଦେଖିକି ଜାଣି ରଖନ୍ତୁ ଆପଣଙ୍କ ସ୍କୋର କେତେ ହେଲା। ଆପଣ ଏହା ପରବର୍ତ୍ତୀ ସମୟରେ ମେରିଟ୍ ଲିଷ୍ଟରେ ହିଁ ଆପଣଙ୍କର ଯଦି ନାଁ ଆସୁଛି, ତ ଆପଣ ପୁରା 100% କନଫର୍ମ ହେଇଯିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଛି ଏବଂ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି କରିବେ। ଓକେ, ଆଶା କରେ ଯେ ଆପଣମାନଙ୍କର ଯେଉଁ ଡାଉଟ୍ସ ଗୁଡ଼ିକ କ୍ଲିୟର ହେଇଯାଇଥିବ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣମାନଙ୍କ ସହିତ ଆମେ ପୁଣି ଭେଟ ହେବୁ ଆଉ ବିଭିନ୍ନ ପ୍ରକାର ଆପଣମାନଙ୍କ ଡାଉଟ୍ସ ଗୁଡ଼ିକର ସଲ୍ୟୁସନ୍ ଭିଡ଼ିଓ ନେଇକି। So thank you very much. God bless you all.